କରୋନା ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ବିବାହ ଉତ୍ସବରେ 200 ଲୋକଙ୍କୁ ଅନୁମତି, ଅନ୍ତିମ କ୍ରିୟା ପାଇଁ 50 ଜଣ। ଆସନ୍ତା 26ରୁ ନୂଆ ନିୟମ ଲାଗୁ। ଏପଟେ ରାଜ୍ୟରେ 100 ତଳକୁ ଖସୁନି ମାମଲା। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଆତ୍ମସଂଯମତା ଏବଂ ମାସ୍କ ପରିଧାନ ଓ ନିୟମିତ ହାତ ଧୋଇବା ଉପରେ ଗୁରୁତ୍ୱ। କରୋନା ମୁକାବିଲା ପାଇଁ 3T ମନ୍ତ୍ର। କେନ୍ଦ୍ରର ଏପ୍ରିଲ ଗାଇଡଲାଇନରେ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ଗୁରୁତ୍ୱ। ଅଧିକ ଆକ୍ରାନ୍ତ ହେଲେ କର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଏପ୍ରିଲ 30 ଯାଏଁ ଅନ୍ତର୍ଜାତୀୟ ବିମାନ କଟକଣା। ସେପଟେ ସଂକ୍ରମଣକୁ ମାତ୍ ଦେବ ସଞ୍ଜୀବନୀ। ପହିଲାରୁ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା। ମହାରାଷ୍ଟ୍ରର ମହାନାଟକ, 100 କୋଟି ଚାନ୍ଦା ଆଦାୟ ସତର ଖିଅ ଖୋଜୁଛନ୍ତି ବିରୋଧୀ। ୱାଜେ ଗୃହମନ୍ତ୍ରୀଙ୍କ ଲିଙ୍କ ନେଇ ଖୁଲାସା। କ୍ୱାରେଣ୍ଟାଇନ୍ ଥିଓରିକୁ ବିଜେପିର ଖଣ୍ଡନ। ଅନିଲ ଦେଶମୁଖ କହିଲେ କାହାକୁ ଭେଟିନି। ବିଜେପି ଦେଲା 48 ଘଣ୍ଟାର ହିସାବ। ଆସନ୍ତାକାଲି ପରମବୀରଙ୍କ ଆବେଦନର ସୁପ୍ରିମକୋର୍ଟରେ ଶୁଣାଣି। ହାତରେ ମାତ୍ର ଆଉ 2 ଦିନ। ଚାରି ରାଜ୍ୟରେ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମ୍ସି ଭିତରେ ଆରୋପ ପ୍ରତ୍ୟାରୋପର ପର୍ବ ଜାରି। ବିକାଶରେ ବିଜେପି ବାଧକ ସାଜିଥିବା କହିଲେ ମମତା, ଜବାବ ଦେଲେ ଶାହା। ଏପଟେ ଆସାମରେ ବିଜେପି ଜାରି କଲା ଇସ୍ତାହାର ପତ୍ର। ଓଡ଼ିଶା ସୀମାରେ ଲାଲ ଆତଙ୍କ। ଛତିଶଗଡ଼ ନାରାୟଣପୁରରେ ବିସ୍ଫୋରଣରେ ଯବାନଙ୍କ ବସ୍ ଉଡ଼ାଇଲେ ମାଓବାଦୀ। 4 ଯବାନ ଶହୀଦ, 14ରୁ ଅଧିକ ଆହତ, 2 ଗୁରୁତର। ଅପରେସନ ସାରି ଫେରୁଥିବା ବେଳେ ଧୋଡ଼ାଇ ପଲ୍ଲେନାର ରାସ୍ତାରେ ଆଇଇଡି ବିସ୍ଫୋରଣ। ବସ୍ରେ ଥିଲେ 24 ଯବାନ। ବିହାର ବିଧାନସଭାରେ ହାଇଡ୍ରାମା। ବିରୋଧୀ ବିଧାୟକଙ୍କୁ ଠେଲି ଠେଲି ବିଧାନସଭାରୁ ବାହାର କଲେ ମାର୍ଶଲ। ଅନେକ ବିଧାୟକ ଆହତ ହୋଇଥିବା ସୂଚନା। ସଶସ୍ତ୍ର ପୋଲିସ ବିଧେୟକକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପାଟନାରେ ବିକ୍ଷୋଭ ପ୍ରଦର୍ଶନ କଲେ ତେଜସ୍ୱୀ ଆଣ୍ଡ କୋ। ଏବଂ ଓଡ଼ିଶା ବିଧାନସଭାରେ ବଡ଼ ସଂକଳ୍ପ। ଏଣିକି ବୈଷୟିକ ଶିକ୍ଷାନୁଷ୍ଠାନରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସଂରକ୍ଷଣ। 15% ସିଟ୍ ରହିବ ରିଜର୍ଭ। ମୁଖ୍ୟମନ୍ତ୍ରୀ ଆଣିଥିବା ପ୍ରସ୍ତାବ ଉପରେ ଗୃହରେ ସର୍ବସମ୍ମତ ପାରିତ। ଶିକ୍ଷାରେ ଦୂର ହେବ ଅସମାନତା, ବେଶୀ ଲାଭ ପାଇବେ ଗ୍ରାମାଞ୍ଚଳ ମେଧାବୀ। ଭିତ୍ତିଭୂମି ଏବଂ ଗୁଣାତ୍ମକ ଦିଗ ଉପରେ ବିରୋଧୀଙ୍କ ଗୁରୁତ୍ୱ।